ନୁହେଁ ଯେଉଁ ସ୍ୱପ୍ନରେ ନୂପୁରର ମଧୁର ଗୁଞ୍ଜନ ନାହିଁ, ସେ ପ୍ରେମ ପ୍ରେମ ନୁହେଁ ଯେଉଁ ପ୍ରେମରେ ବଇଁଶୀର ସୁଲଳିତ ସ୍ୱର ନାହିଁ। ସେ ଶକ୍ତି ଶକ୍ତି ନୁହେଁ ଯେଉଁ ଶକ୍ତିରେ କ୍ଷମାର ସ୍ୱୀକୃତି ନାହିଁ, କି ସେ ଭକ୍ତି ଭକ୍ତି ନୁହେଁ ଯେଉଁ ଭକ୍ତିରେ ଦାରିଦ୍ର୍ୟର ରାଜୁତି ନାହିଁ। ସେଇଥିପାଇଁ ସେ କୁବ୍ଜାର, ସେ ସୁଦାମାର, ସେ ଦାସିଆର, ସେ ଧ୍ରୁବର, ସେ ପ୍ରହ୍ଲାଦର, ସେ ଆମ ସମସ୍ତଙ୍କର, କାରଣ ଆମେ ତାର ସୃଷ୍ଟି, ସେ ସ୍ରଷ୍ଟା ବିଶ୍ୱ ବ୍ରହ୍ମାଣ୍ଡ। ଆସନ୍ତୁ ସେ ବ୍ରହ୍ମାଣ୍ଡ କର୍ତ୍ତାଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିନେବା। ଆଉ ଏକ ଜୋରଦାର କରତାଳି ଭିତରେ ପରବର୍ତ୍ତୀ ଭଜନ ଉପସ୍ଥାପକ ଅମରେଶ ମିଶ୍ରଙ୍କୁ ଏଠାକୁ ସ୍ୱାଗତ କରିବା। ସେ ହେଉଛନ୍ତି ପରବର୍ତ୍ତୀ ଭଜନ କର୍ତ୍ତା। ଜୋରଦାର କରତାଳି। ପରବର୍ତ୍ତୀ ଉପସ୍ଥାପନା ଅମରେଶ ମିଶ୍ର ମହୋଦୟଙ୍କର। ସୁଧୀ ସଜ୍ଜନ ମଣ୍ଡଳୀ, ଭଜନ ଗାଇବାରେ କିଏ ଧନ୍ୟ ହୋଇଥାଏ, ଭଜନ ଶୁଣିବାରେ ବି ଆମେ କମ୍ ଧନ୍ୟ ନୁହେଁ। ଉପସ୍ଥାପନା ଭଜନ ହେଉ, କୀର୍ତ୍ତନ ହେଉ, ଚିନ୍ତନ ହେଉ, ସବୁକିଛି ପରିପୂରକ। ଆମେ ଠାକୁରଙ୍କୁ ଶୁଣୁଥାଉ ଆଉ ଠାକୁର ବି ଆମକୁ ଶୁଣୁଥାନ୍ତି। ସେ ଆମେ ଯାହା ଦେଉ ସେ ଗ୍ରହଣ କରିନିଅନ୍ତି, କେବେ କେବେ ସେ ଯାହା ଦିଅନ୍ତି ଆମକୁ ବି ଗ୍ରହଣ କରିବାକୁ ହୋଇଥାଏ, କାରଣ ପରସ୍ପର ପରସ୍ପରର ପରିପୂରକ। ଭକତ ତାଙ୍କର, ସେ ଭକତର। ଆସନ୍ତୁ ଅମରେଶ ମିଶ୍ର ଶୁଣିବା ପରବର୍ତ୍ତୀ ଉପସ୍ଥାପନା।
ଆପଣମାନଙ୍କୁ ମୋ ମଞ୍ଚରୁ ପ୍ରଣାମ କରୁଛି ଅମରେଶ ମିଶ୍ର। ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ ମଞ୍ଚ ଉପରୁ ପ୍ରଣାମ ଏବଂ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ସ୍ନେହ ଏବଂ ଭଲ ପାଇବା। ଆଜି ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ଜୋରଦାର କରତାଳି ହେବ ସମସ୍ତଙ୍କଠୁ ଆଶା କରିବି। ଭାଇମାନେ ଗୋଟେ ହରିବୋଲ ଦେବେ, ବୋଲ ଆନନ୍ଦ କୁମାର। ମା ମାନେ ବହୁତ ସଂଖ୍ୟାରେ ବସିଛନ୍ତି, ଗୋଟେ ହୁଳହୁଳି ଆପଣମାନଙ୍କଠୁ ଆଶା କରିବି। ଧନ୍ୟବାଦ। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ହୋ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ତୁମ ମନେ ଥିଲା ଯେବେ ଏତେ ଶ୍ରଦ୍ଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ଓ ତୁମ ମନେ ଥିଲା ଯେବେ ଏତେ ଶ୍ରଦ୍ଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ଦେହେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଦେହେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ବସ କାହା ବାଟ ଚାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି?
ଆଉ ଥରେ ଗୋଟେ ଜୋରଦାର କରତାଳି ହବ।